ଏମ୍ବି ଜବ୍ ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଏକ ନୂଆ ନୋଟିଫିକେସନ୍ ଆସିଛି ଆଜିକା ଡେଟ୍ରେ। ଚାଲନ୍ତୁ, OSSC click କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ହୋମ୍ ପେଜ୍ ଆପଣଙ୍କର ଓପେନ୍ ହେବ। ହୋମ୍ ପେଜ୍ ଓପେନ୍ ହେଲା ପରେ ଦେଖନ୍ତୁ, ହୋମ୍ ପେଜ୍ ଓପେନ୍ ହେଲା ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ର କମିଶନର ହୋମ୍ ପେଜ୍ ଓପେନ୍ ହେଲା। ଦେଖନ୍ତୁ, ଆଜିକା ଡେଟ୍ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରର 22 ମାର୍ଚ୍ଚ 2022ରେ ଏକ ନୋଟିଫିକେସନ୍ ଆସିଛି, Detail advertisement for the recruitment to the post of programmer in Odisha Staff Selection Commissioner। View PDF ଉପରେ କ୍ଲିକ୍ କରିବା। ଚାଲନ୍ତୁ, ଆଜିକା ଡେଟ୍ରେ ନୋଟିଫିକେସନ୍ଟି ଦେଖିବା। ଦେଖନ୍ତୁ, ମୁଁ ଅଫିସିଆଲି ନୋଟିଫିକେସନ୍ ଖୋଲି ରଖିଛି। ଆଡ଼ଭର୍ଟାଇଜ୍ ନମ୍ବର ଦେଖନ୍ତୁ, ଯାହାର 38/2021/4334/OSSC। Date ଦେଖନ୍ତୁ, 23/12/2021। ଯାହାକି ଅନଲାଇନ୍ ଆପ୍ଲିକେସନ୍ କେବେଠାରୁ ଆରମ୍ଭ ହେଉଛି ଦେଖନ୍ତୁ, 22 ମାର୍ଚ୍ଚ 2022 ଠାରୁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଉଛି, ଯାହାର ଶେଷ ତାରିଖ ହେଉଛି 22 ଏପ୍ରିଲ 2022। ଦେଖନ୍ତୁ, ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ର ଶେଷ ତାରିଖ ହେଉଛି 30 ଏପ୍ରିଲ 2022। ଯାହାକି ଆପଣମାନଙ୍କର କ୍ୱାଲିଫିକେସନ୍ କଥା ଦେଖିଲେ BTech computer science IT ସହିତ 60% ବିଟେକ୍ର ଆଉ MCA 60% certificate ଥିବା ଆବଶ୍ୟକ। ଯାହାର ସାଲାରୀ କଥା ଦେଖିଲେ 25,300 ଟଙ୍କା ଫାଷ୍ଟ ଇୟର୍ରେ ମିଳିବ, ଯାହାକି ଆପଣଙ୍କୁ ତାପରେ ୱାନ୍ ଇୟର୍ ୱାନ୍ ଇୟର୍ ଆପଣଙ୍କୁ ବର୍ଷ ପରେ ବର୍ଷ ଇନକ୍ରିଜ୍ ହିଁ ହେବ। ଯାହାର ଏଜ୍ କାଲକୁଲେସନ୍ କଥା ଦେଖିଲେ 21 ବର୍ଷରୁ ଏଜ୍ କାଲକୁଲେସନ୍ ହେବ, ଯାହାକି 38 ବର୍ଷ ପର୍ଯ୍ୟନ୍ତ ଏ ଫର୍ମଟାକୁ ଆବେଦନ କରିପାରିବେ। ଯାହାର ଏଜ୍ କାଲକୁଲେସନ୍ ହେବ 1 ଜାନୁଆରୀ 2021 ଠାରୁ। ଦେଖନ୍ତୁ, SC, ST, PWDକୁ ଛାଡ଼ିଦେଲେ ଆଉ ବାକି ଜେନେରାଲ ପିଲାମାନଙ୍କ ପାଇଁ 200 ଟଙ୍କା ଚାର୍ଜେସ୍ ରହୁଛି, ଯାହାକି ଏ ଫର୍ମଟାକୁ ଆବେଦନ କରିବାକୁ ହେଲେ। କିପରି ଆବେଦନ କରିବେ ଦେଖନ୍ତୁ, ଏଇଠି osssc.gov.in ଯିବେ। ତା ପରେ ନ୍ୟୁ ୟୁଜର୍ ଯିବେ। ନ୍ୟୁ ୟୁଜର୍ ଗଲା ପରେ ଆପଣ ଡିଟେଲ୍ ଲଗ୍ଇନ୍ ID ଦେଇକି, email ID, mobile number, password ଦେଇକି ଆପଣମାନେ ଏ ଫର୍ମଟାକୁ ଆବେଦନ କରିପାରିବେ। ଫଟୋକପି କେବି କେତେ ଦୂର ଦେଖିବେ, 100 କେବିରୁ 500 କେବି ଭିତରେ ସାର୍ଟିଫିକେଟ୍ର ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯାହାକି ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ, ଡିଟେଲ୍ ଦେଖିବା। ପ୍ରୋଗ୍ରାମରର ଦେଖନ୍ତୁ, SC ପାଇଁ ନିଲ୍, ST ପାଇଁ ନିଲ୍, SC ପାଇଁ ନିଲ୍, UR ପାଇଁ ଦୁଇଟି, ଟୋଟାଲ୍ ହେଲା ଦୁଇଟି। ସର୍ବମୋଟ ଦେଖିଲେ ଦୁଇଟି ପଦବୀ ଅଛି, ଯାହାକି SC, ST, SEBC ପାଇଁ କୌଣସି ପଦବୀ ନାହିଁ ଏ ଫର୍ମଟାରେ। ଯାହାକି ଦେଖନ୍ତୁ, ଯାହାର ସାଲାରୀ ହେଲା 25,300 ଟଙ୍କା ପେର୍ ମନ୍ଥ। ଏଜ୍ କାଲକୁଲେଟ୍ ହେବ 21 ବର୍ଷରୁ 38 ବର୍ଷ, ଯାହାକି 1/1/2021 ଠାରୁ। କ୍ୱାଲିଫିକେସନ୍ କଥା ଦେଖିଲେ ବିଟେକ୍ କିମ୍ବା BE in computer science ଆଇଟିରେ 60% ମାର୍କ ଥିବା ଆବଶ୍ୟକ ବିଟେକ୍ ଲେଭେଲରେ, ଯାହାକି MCAର 60%ର ଆପଣଙ୍କର କ୍ୱାଲିଫିକେସନ୍ ଥିବା ଆବଶ୍ୟକ ଏ ଫର୍ମଟାକୁ ଆବେଦନ କରିବାକୁ ହେଲେ। ଦେଖନ୍ତୁ, ଜେନେରାଲ ଇଲିଜିବିଲିଟି କ୍ରାଇଟେରିଆ ଦେଖିଲେ ଜଣେ ଭାରତୀୟ ନାଗରିକ ହେଇଥିବ, ସେ ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, ବୁଝିପାରୁଥିବ, ତା ସହିତ ମେଟ୍ରିକୁଲେସନରେ ଓଡ଼ିଆ ସବଜେକ୍ଟରେ ପାସ୍ ହୋଇଥିବା ଆବଶ୍ୟକ। ତାହେଲେ ଯାଇକି ଏ ଫର୍ମଟାକୁ ଆବେଦନ କରିପାରିବେ, ନାଇଁ ତ ଏ ଫର୍ମଟାକୁ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ମାରିଟାଲ ଷ୍ଟାଟସ୍ କଥା ଦେଖିଲେ, marital status, a candidate if married must not have a more than one spouse living। ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ ଡିଟେଲ୍ ଦେବେ, କପି ଆପ୍ଲିକେସନ୍, +2 ପରେ ବିଟେକ୍, ଯାହାକି ଆପଣଙ୍କର ଡିଟେଲ୍ କ୍ୱାଲିଫିକେସନ୍ ଦେଖାଇ ଦେବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କଥା ଦେଖିଲେ ଦେଖନ୍ତୁ, ମେନ୍ ରିଟନ୍ ଏକ୍ଜାମିନେସନ୍ ଅଛି, 200 ମାର୍କ ଅଛି, 3 ଘଣ୍ଟାର ସମୟ ଅଛି, ଯାହାର ସମୟ ହେଲା 3 ଘଣ୍ଟା। ଷ୍ଟେଜ୍ ଟୁରେ ଅଛି ଦେଖନ୍ତୁ, ପ୍ରାକ୍ଟିକାଲ ଟେଷ୍ଟ ଅଛି, ଯାହାର ଟୋଟାଲ ମାର୍କ ହେଲା 50 ମାର୍କ, ଡ୍ୟୁରେସନ୍ ହେଲା 1 ଆୱାର, ଯାହାକି ମିନିମମ୍ କ୍ୱାଲିଫାଇ ମାର୍କ ରହିବ। ଦେଖନ୍ତୁ, ଷ୍ଟେଜ୍ ଟୁରେ 30 କ୍ୟାଣ୍ଡିଡେଟ୍କୁ କ୍ୱାଲିଫାଇ କରିବେ, ଯାହାକି ପ୍ରାକ୍ଟିକାଲ ଟେଷ୍ଟ ପାଇଁ। ତାପରେ ଭାଇଭସ୍ ଟେଷ୍ଟରେ ସିଲେକ୍ସନ୍ ହେବେ। ଭାଇଭସ୍ ଟେଷ୍ଟରେ ଦେଖନ୍ତୁ, 25 ମାର୍କ ପଡ଼ିବ, ସର୍ବମୋଟ 275 ମାର୍କ ପଡ଼ିବ। ଦେଖନ୍ତୁ, ମେନ୍ ସିଲାବସ୍ କଥା ଦେଖିଲେ ରିଟନ୍ ଏକ୍ଜାମିନେସନ୍ରେ 200 ମାର୍କ ପଡ଼ିବ, ଯାହାକି 3 ଘଣ୍ଟାର ସମୟ ରହିବ, 200ଟା କୋଶ୍ଚିନ୍। ସିଲାବସ୍ କଥା ଦେଖିଲେ ଆରିଥମେଟିକ୍ ଆଣ୍ଡ ମେଣ୍ଟାଲିଟି 25 ପଡ଼ିବ, ଜେନେରାଲ ଆୱାରନେସ୍ 25 ପଡ଼ିବ। ଟେକ୍ନିକାଲ ସବଜେକ୍ଟରେ ଦେଖିଲେ ଅପରେଟିଂ ସିଷ୍ଟମ୍ 20 20 ମାର୍କ ପଡ଼ିବ, ପ୍ରୋଗ୍ରାମ ଲାଙ୍ଗୁଏଜ୍ ପଡ଼ିବ 20 ମାର୍କ, ଫ୍ରେମୱାର୍କ ପଡ଼ିବ 15 ମାର୍କ, ହୋଷ୍ଟିଂ ପ୍ଲାଟଫର୍ମ ପଡ଼ିବ 15 ମାର୍କ, କ୍ଲାଏଣ୍ଟ ସ୍କ୍ରିପ୍ଟ ପଡ଼ିବ 20 ମାର୍କ, ଡାଟାବେସ୍ ପଡ଼ିବ 20 mark, system analysis and designing ପଡ଼ିବ 10 ମାର୍କ, ନେଟୱାର୍କିଂ ପଡ଼ିବ 10 mark, application and data security, software testing and quality ପଡ଼ିବ 20 ମାର୍କ। ଏମିତି ସର୍ବମୋଟ ଦେଖିଲେ 200 ମାର୍କ ପଡ଼ିବ। ଦେଖନ୍ତୁ, ଷ୍ଟେଜ୍ ଟୁରେ 50 ମାର୍କ ପଡ଼ିବ ପ୍ରାକ୍ଟିକାଲ ଟେଷ୍ଟ। ଦେଖନ୍ତୁ, ପ୍ରାକ୍ଟିକାଲ ଟେଷ୍ଟର ସିଲାବସ୍ ହେଲା loading in database from file and କ୍ୱାରିରେ 15 mark, web form ଡିଜାଇନରେ ପଡ଼ିବ 15 ମାର୍କ, ଆପ୍ଲିକେସନ୍ ପ୍ରୋଗ୍ରାମରେ ପଡ଼ିବ 10 ମାର୍କ, ଆନାଲିଟିକାଲ ଟୁଲ୍ ଇନ୍ ସ୍ପ୍ରେଡ଼ସିଟ୍ରେ ପଡ଼ିବ 10 ମାର୍କ। ଏମିତି ସର୍ବମୋଟ ଦେଖିଲେ 50 ମାର୍କ ପଡ଼ିବ। ତାପରେ ଭାଇଭସ୍ ଟେଷ୍ଟରେ 25 ମାର୍କ ହେବ ଭାଇଭସ୍ ଟେଷ୍ଟ। ତାପରେ ଆପଣଙ୍କୁ ସିଲେକ୍ସନ୍ କରି ଦିଆଯିବ। ମେରିଟ୍ ଲିଷ୍ଟ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରିଦିବା ଦିଆଯିବ। ଦେଖନ୍ତୁ, place and date of examination କଥା ଦେଖିଲେ ଆପଣଙ୍କୁ ଯାହାକି OSSC ସାଇଟ୍ରେ ଆପଣଙ୍କର ଏ ଆଡ଼ମିଟ୍ କାର୍ଡ଼ଟାକୁ ଆପଣମାନେ ସାଇଟ୍ରେ ଅପଲୋଡ଼ ହେଲା କ୍ଷଣି ଆପଣମାନେ ପାଇପାରିବେ। ଆପଣଙ୍କର ossc.gov.in ଯାଇକି ୟୁଜର୍ ନେମ୍, ID, password ଦେଇକି ଆପଣ ଏ ଫର୍ମର ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ଼ କରିପାରିବେ। ଏତିକି ଇନଫର୍ମେସନ୍ ଥିଲା, ଆପଣମାନଙ୍କୁ ଜଣାଇଲି, ଯାହାକି ସର୍ବମୋଟ ଦୁଇ ଗୋଟି ପଦବୀ ଅଛି, ଯାହାକି ପ୍ରୋଗ୍ରାମରର। ଏତିକି ଇନଫର୍ମେସନ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି, ଯାହାଫଳରେ ନୋଟିଫିକେସନ୍ଟି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।